ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଆଟାଚ୍। ପ୍ରଭାତଙ୍କର 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତିକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଆଟାଚ୍ କରିଛି। ମନି ଲଣ୍ଡରିଂ ଆକ୍ଟ ଅନୁସାରେ ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ମିଡିଆ ଗୁରୁ କନସଲଟାଣ୍ଟର ମୋଟ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚିଟ୍ଫଣ୍ଡ ଠକେଇ ମାମଲାରେ ଏହି ସମ୍ପତ୍ତି ଆଟାଚ୍ କରାଯାଇଛି। ଆଟାଚ୍ ସମ୍ପତ୍ତି ମଧ୍ୟରେ କଟକ ଷ୍ଟେଟ୍ ବ୍ୟାଙ୍କରେ ଥିବା ପ୍ରଭାତଙ୍କର 25 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ଓ ମିଡିଆ ଗୁରୁ କନସଲଟାଣ୍ଟ ନାଁରେ ଉତ୍ତରପ୍ରଦେଶର ନଏଡାରେ ଥିବା ଗୋଟିଏ ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ଆ ଭିତରେ ଯାହା ତଥ୍ୟ ଆସୁଛି, ନଏଡାରେ ଥିବା ଗୋଟିଏ ଅସ୍ଥାବର ସମ୍ପତ୍ତି ରହିଛି, ଇଏ ସମ୍ପତ୍ତି ଯାହା ଆଟାଚ୍ କରାଯାଇଛି ଏବଂ ପ୍ରଭାତ ବିଶ୍ୱାଳଙ୍କ ନାଁର ଥିବା 25 ଲକ୍ଷ ଟଙ୍କାର ବ୍ୟାଙ୍କ ବାଲାନ୍ସ ମଧ୍ୟ ରହିଛି। ଆଉ ଅଧିକ ଅପଡେଟ୍ କଣ ଏବେ ସୁଦ୍ଧା ମିଳିପାରୁଛି?
ଦେଖନ୍ତୁ, ଏଥିରେ ଆଉ ଅଧିକ କିଛି ଅପଡେଟ୍ ହବାର ସମ୍ଭାବନା ନାହିଁ। କାରଣ ଦେଖନ୍ତୁ, ଏ ପୂର୍ବରୁ ଯୋଉ କଥା କୁହାଯାଉଛି, ଯୋଉ ନୋଇଡାରେ ଯୋଉ ରହିଛି ତାଙ୍କର ଯୋଉ ପ୍ରପର୍ଟି, ଯୋଉଟା କି ସଦଗୁରୁ ମିଡିଆ ନାଁରେ ଥିଲା ଏବଂ ପ୍ରଭାତ ବିଶ୍ୱାଳଙ୍କ ଆକାଉଣ୍ଟକୁ ଯୋଉ 25 ଲକ୍ଷ ଟଙ୍କାର କଥା କୁହାଯାଉଛି, ଏହା ଯଥେଷ୍ଟ ପୂର୍ବରୁ ତାକୁ ଯେତେବେଳେ ପ୍ରଭାତ ବିଶ୍ୱାଳକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସିବିଆଇ ହାତକୁ ମାମଲା ଗଲା ଏବଂ ସିବିଆଇ ମାମଲାର ତଦନ୍ତ କଲା ସିସୋରର ଯୋଉ ଚିଟଫଣ୍ଡ କେଳଙ୍କାରୀର, କେବଳ ସିସୋର ନୁହଁ, ରାଜ୍ୟର ଅନେକ ଅର୍ଥତତ୍ତ୍ୱ କୁହାଯାଏ ଏବଂ ସମସ୍ତ ସଂସ୍ଥାର ଯୋଉ କେଳଙ୍କାରୀ ହେଇଥିଲା ତାକୁ ନେଇ ସେତେବେଳେ ତଦନ୍ତ ଆରମ୍ଭ କଲା। ସେତେବେଳେ ସିସୋରର ଆକାଉଣ୍ଟରୁ ଜଣାପଡିଲା ଯେ 25 ଲକ୍ଷ ଟଙ୍କା ଡାଇଭର୍ଟ ହେଇଛି, ଯୋଉଥିରେ କି ପ୍ରଭାତ ବିଶ୍ୱାଳଙ୍କ ଆକାଉଣ୍ଟକୁ ଏବଂ ବାକି ପଇସା ଯୋଉ ରହିଛି ଯୋଉ ସଦଗୁରୁ ମିଡିଆ ନାଁରେ, ଯାହା ଯୋଉ ଅନୁସାରେ ଗୋଟେ ପ୍ରପର୍ଟି ମଧ୍ୟ ସେଠି କରାଯାଇଥିଲା, ଗୋଟେ ଟେଲିଭିଜନ ଷ୍ଟୁଡିଓର ବ୍ୟବସ୍ଥା କରାଯାଇଥିଲା ଦିଲ୍ଲୀର ନୋଏଡାରେ, ଉତ୍ତରପ୍ରଦେଶର ନୋଏଡାରେ। ତେଣୁ ଏଭଳି ପରିସ୍ଥିତିରେ ଯୋଉ 3 କୋଟି 92 ଲକ୍ଷ ଟଙ୍କାର ପ୍ରପର୍ଟି ରହିଥିଲା, ସେତେବେଳେ ମଧ୍ୟ ସିବିଆଇ ତାକୁ ଫ୍ରିଜ୍ କରିଥିଲା ସମ୍ପୂର୍ଣ୍ଣ ଯୋଉ ବ୍ୟାଙ୍କ ଆକାଉଣ୍ଟ, ଯୋଉଥିରେ କଟକର ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ଯୋଉ ପ୍ରଭାତ ବିଶ୍ୱାଳଙ୍କର ଯୋଉ ଆକାଉଣ୍ଟ ରହିଥିଲା ତାକୁ ଫ୍ରିଜ୍ କରାଯାଇଥିଲା। ସେ ମଧ୍ୟ ସେଇଭଳି ଅଚଳ ଭାବରେ ସେଇ ଆକାଉଣ୍ଟରେ ପଡି ରହିଛି। କିନ୍ତୁ ଫରକ କେବଳ ଏତିକି ହେଲା ଯେ ଇଡି ଯେତେବେଳେ ବର୍ତ୍ତମାନ ହସ୍ତକ୍ଷେପ କଲା, କାରଣ ଯେହେତୁ ମନି ଲଣ୍ଡରିଂ ବା PMLA, prevention of money laundering ଆକ୍ଟରେ ମାମଲା କରାଯାଇଛି, ତେଣୁ ଇଡିର ଯଥେଷ୍ଟ ଜୁରିସଡିକ୍ସନ ଅଛି। ଇଡି ଏଥିରେ ହସ୍ତକ୍ଷେପ କଲା, ଇଡି ସମ୍ପୂର୍ଣ୍ଣ ଭାବରେ ଯେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ଏଇ ସବୁ କେଳଙ୍କାରୀ ଗୁଡ଼ିକରେ ଜବତ କରାଯାଇଥିଲା ସେଗୁଡ଼ିକୁ ନିଜ କବ୍ଜାକୁ ନେଲା, ଅର୍ଥାତ୍ ସେଗୁଡ଼ିକ କନଫିସ୍କେଟ କଲା ଏବଂ ସେଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ମାମଲାର ଚୂଡ଼ାନ୍ତ ଫଳାଫଳ ନ ହେଇଛି, ଯେ ପର୍ଯ୍ୟନ୍ତ କୌଣସି ପକ୍ଷ ମଧ୍ୟ ଉପର କୋର୍ଟ ପର୍ଯ୍ୟନ୍ତ ଯାଆନ୍ତୁ ବା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଆନ୍ତୁ, ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ନ ହେଇଛି ମାମଲାର ଫଳାଫଳ, ସେ ପର୍ଯ୍ୟନ୍ତ ଇଡି କବ୍ଜାରେ ପଇସା ରହିବ। ଏବଂ ଯଦି ପରବର୍ତ୍ତୀ ସମୟରେ ପ୍ରଭାତ ବିଶ୍ୱାଳ ନିଜକୁ ଦୋଷମୁକ୍ତ କରିବାରେ ସଫଳ ହୁଅନ୍ତି ବା ନିଜକୁ ପ୍ରମାଣ କରିପାରନ୍ତି ଯେ ଯୋଉ 25 ଲକ୍ଷ ଟଙ୍କାର ବିବାଦୀୟ 25 ଲକ୍ଷ ଟଙ୍କା ଇଏ ପ୍ରକୃତରେ ସିସୋରରୁ ଆସିଥିଲା, ଯଦି ବି ଆସିଥିଲା କେଉଁ କାରଣରୁ ଆସିଲା ଏବଂ ଉପଯୁକ୍ତ କାରଣରୁ ଆସିଲା। ଯଦିଓ ସେତେବେଳେ ସେ ଗୋଟେ ଦର୍ଶାଇଥିଲେ ଯେ ତାଙ୍କର ଯୋଉ ଯେତେବେଳେ ଗିରଫଦାରୀ ସମୟ ତାଙ୍କୁ ପଚରାଉଚରା କରାଯାଇଥିଲା ସିବିଆଇ ତରଫରୁ, ସେତେବେଳେ ସେ କହିଥିଲେ ଯେ ତାଙ୍କ ସହିତ କୌଣସି ବିଜନେସ ଟ୍ରାଞ୍ଜାକ୍ସନ ହେତୁ ତାଙ୍କୁ ଦିଆଯାଇଥିଲା ଏବଂ ପ୍ରମୋସନ ପାଇଁ ତାଙ୍କୁ ଦିଆଯାଇଥିଲା। ତେବେ ଯାହା ବି ହେଉନା କାହିଁକି, ଏ ସବୁ ଜିନିଷ ଯଦି ସେମାନେ କୋର୍ଟରେ ସବଷ୍ଟାନ୍ସିଏଟ କରିପାରନ୍ତି ବା ପ୍ରମାଣ କରିପାରନ୍ତି, ତାହେଲେ ସେ ଦୋଷମୁକ୍ତ ହେବେ ଏବଂ ଦୋଷମୁକ୍ତ ହେଲା ପରେ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସେ ଟଙ୍କା ଫେରି ପାଇବେ। କିନ୍ତୁ ଯେ ପର୍ଯ୍ୟନ୍ତ ସେ ଦୋଷମୁକ୍ତ ନ ହେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଏ ଘଟଣା ଯେମିତି କହୁଥିଲି, ଯେବେଠାରୁ ସିବିଆଇ ତାଙ୍କୁ ଗିରଫ କରିଥିଲା ଏବଂ ଏଇ ଯୋଉ ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଥିଲା, ସେବେଠାରୁ ଏ ପଇସା ସେଇଭଳି ଭାବରେ ପଡି ରହିଛି। ତେଣୁ ଆଉ ଏଥିରେ ଅପଡେଟ୍ ହବାର ନାହିଁ। କେବଳ ଏତିକି କଥା କୁହାଯାଏ, ଯେହେତୁ ଇଡି ତାର ଜାରି ରଖିଛି ତଦନ୍ତ, ତେଣୁ ସିସୋର ଅନ୍ୟ ଯଦି କୌଣସି ଜାଗାରେ କିଛି ଇଏ ଦେଖାଯାଏ, ତାହେଲେ ହୁଏତ ଇଡି ତାକୁ ମଧ୍ୟ ନିଶ୍ଚିତ ଭାବରେ କବ୍ଜାକୁ ନବ ଏବଂ ପରବର୍ତ୍ତୀ ସମୟରେ କୌଣସି ସ୍ଥାବର ହଉ ଅସ୍ଥାବର ସମ୍ପତ୍ତି ହଉ ତାକୁ ନିଶ୍ଚିତ ଭାବରେ ଇଡି ଆଟାଚ କରିବ।
ଧନ୍ୟବାଦ ଗୌତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା କଟକ ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଯାହା ଗୌତମ ମଧ୍ୟ ସୂଚନା ଦେଉଥିଲେ ଯେ ଫ୍ରିଜ୍ ହେଇକି ଥିଲା, ଖାସ କରି ପ୍ରଭାତ ବିଶ୍ୱାଳଙ୍କ ଆକାଉଣ୍ଟରେ ଯେଉଁ ବ୍ୟାଙ୍କ ବାଲାନ୍ସ ଥିଲା, କିନ୍ତୁ ଇଡି ବର୍ତ୍ତମାନ ସମୟରେ ତାକୁ ଆଟାଚ୍ କରିଛି। ଆଉ ଅଧିକ ଅପଡେଟ୍ ଆପଣଙ୍କ ପାଖରେ କଣ?
ନିହାତି ଭାବରେ ଯାହା ଆପଣ କହିଲେ କି ଇଡି ପକ୍ଷରୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର 3 କୋଟି 92 ଲକ୍ଷ 20 ହଜାର ଟଙ୍କାକୁ ଆଟାଚ୍ କରାଯାଇଛି ଏବଂ ଇଡି ତାକୁ Prevention of Money Laundering Act ବଳରେ ହିଁ ତାକୁ ଆଟାଚ୍ କରିଛି। ମୁଖ୍ୟତଃ ଏଇ ଯୋଉ ପ୍ରପର୍ଟି ଯୋଉଟା କୁହାଯାଉଛି କି ପ୍ରଭାତ ରଞ୍ଜନ ବିଶ୍ୱାଳ ଯିଏକି ପୂର୍ବତନ ଏମଏଲଏ କଟକ ଏବଂ MS Media Guru Consultant Private Limited, ଏଇ ଆରି ଅର୍ଥ ଏଇ ଦୁଇଟାକର ସଂସ୍ଥା ଅର୍ଥକୁ ହିଁ ଆଟାଚ୍ କରାଯାଇଛି। ଯୋଉଟାକି କଥା କହୁଛି କି ସେତେବେଳେ ପ୍ରଭାତ ରଞ୍ଜନ ବିଶ୍ୱାଳ ସି ସୋର ଲିଙ୍କରେ ଛନ୍ଦି ହେଇଥିଲେ ଏବଂ କେବଳ ଛନ୍ଦି ହେଇନଥିଲେ, ତାଙ୍କୁ ସେତେବେଳେ ଗିରଫ ମଧ୍ୟ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ମଧ୍ୟ ରଖିଥିଲା ଏବଂ ସେତେବେଳେ ଇଓଡବ୍ଲ୍ୟୁ ପକ୍ଷରୁ ମଧ୍ୟ କେତେ ଗୁଡ଼ିଏ ସମ୍ପତ୍ତିକୁ ଆଟାଚ୍ କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଇଡି ଆର ଖୋଲତାଡ଼ କଲେ, ଇଡି ମଧ୍ୟ ଜାଣିବାକୁ ପାଇଲେ ଯେ କି ଲୋକଙ୍କ ପ୍ରିଫରେନ୍ସିଆଲ ଯେଉଁ ସେୟାର ରହିଛି, ଏ ବାବଦରେ ଏସବୁ ଅନେକ ଗୁଡ଼ିଏ ଟଙ୍କା ଆଦାୟ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କୁ ଏ ସମ୍ପତ୍ତି ଦିଆଯାଇନଥିଲା ଏବଂ ଫାଙ୍କି ଦିଆଯାଇଥିଲା। ଏ ନେଇ ଯେତେବେଳେ ଅଭିଯୋଗ ହେଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିଥିଲେ ପ୍ରଭାତ ବିଶ୍ୱାଳ, ସାମ୍ନାକୁ ଆସିଥିଲେ ଏବଂ ପ୍ରଭାତ ବିଶ୍ୱାଳ ସେତେବେଳେ ତାଙ୍କୁ ପ୍ରଥମେ ତାଙ୍କୁ ସିବିଆଇ ପକ୍ଷରୁ ମଧ୍ୟ ଜେରା କରାଯାଇଛି ସିସୋର ଲିଙ୍କରେ। କେବଳ ଯେ ସିସୋର ଲିଙ୍କରେ ସିବିଆଇ ପକ୍ଷରୁ ନୁହେଁ, ଇଡି ପକ୍ଷରୁ ମଧ୍ୟ ତାଙ୍କୁ ଜେରା କରାଯାଇଥିଲା ଏବଂ ଇଡି ପକ୍ଷରୁ ଜେରା କରିବା ପରେ ପୁଲିସ ଇଡି ତାର ଖୋଲତାଡ଼ ମଧ୍ୟ କରୁଥିଲେ ଏବଂ ପରେ ତାର ଏଇ ଯେଉଁ ପ୍ରପର୍ଟି ଯେଉଁଟା ପୂର୍ବରୁ ଜବତ ହେଇକି ଥିଲା, ତାକୁ ଆଟାଚ୍ ମଧ୍ୟ ଆଜି କରାଯାଇଛି। ତେଣୁ ନିହାତି ଭାବରେ ଗୋଟେ ବଡ଼ ଇଡି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିରୁଦ୍ଧରେ ଏବଂ ଆଉ ଗୋଟେ ଅର୍ଗାନାଇଜେସନ ଯେଉଁଟା ରହୁଛି MS Media Guru Consultant Private Limited। ତେଣୁ ଏଇ ଆ ସହିତ ତାଙ୍କର ଲିଙ୍କ ଥିଲା ଏବଂ ଯେଉଁଥିପାଇଁ କି ଖୋଲତାଡ଼ ପରେ ଇଡି ପକ୍ଷରୁ ଗୋଟେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଆକାରରେ ଆଟାଚମେଣ୍ଟ ପ୍ରକ୍ରିୟା କରାଯାଉଛି, ଯେଉଁଥିରେ 3 କୋଟି 92 ଲକ୍ଷରୁ ଅଧିକ ଟଙ୍କାର ଆଟାଚ୍ କରାଯାଇଛି।
ଓକେ ଆଲୋକ, ଯାହା ଆପଣ କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଇଡି ପକ୍ଷରୁ ଆକୁ ଆଟାଚ୍ କରାଯାଇଛି, ପୂର୍ବରୁ ସିଜ୍ କରାଯାଇଥିଲା ଏବଂ ଇଏ ଯାହା ରହିଛି, ବର୍ତ୍ତମାନ ସମୟରେ ଖବର ଆସୁଛି ଯେ ଇଏ ସମ୍ପତ୍ତିକୁ ଆଟାଚ୍ କରିନେଇଛି ଇଡି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯାହା ପତ। ଆଲୋକ, ଆଉ ଟିକେ ମଧ୍ୟ ଆପଣଙ୍କ ଠାରୁ ତଥ୍ୟ ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଥିଲେ ଯେ ଇଡି ଯଦି ଆଗକୁ ଯାଇକି ତଦନ୍ତ କରୁଛି ଏବଂ ଖାସ କରି ଯୋଉ କଥା କୁହାଯାଉଛି ତାଙ୍କର ପରିବାର ବା ଅନ୍ୟ କେହି ସମ୍ପର୍କୀୟଙ୍କର ମଧ୍ୟ ଏଥିରେ ନା ଥାଇପାରେ, ଯେମିତି ଗୌତମ ମଧ୍ୟ ପୂର୍ବରୁ କହୁଥିଲେ, ସେ ବାବଦରେ ଏବେ ସୁଦ୍ଧା ଆଉ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି?
ନିହାତି ଭାବରେ ଆପଣ ଦେଖିବେ, ଯେହେତୁ ସିସୋର ଲିଙ୍କରେ ପୂର୍ବରୁ ମଧ୍ୟ ସିଏ ତାଙ୍କୁ ପଚରା ଉଚରା ଜେରା କରାଯାଇଥିଲା ଏବଂ ସିବିଆଇ ତାଙ୍କୁ ଗିରଫ ମଧ୍ୟ କରିଥିଲା। ପୂର୍ବରୁ ମଧ୍ୟ ଇଓଡବ୍ଲ୍ୟୁ ସିସୋର ଚିଟଫଣ୍ଡ ମାମଲାର ଖୋଲତାଡ଼ ମଧ୍ୟ କରିଥିଲା। ତ ସେଇ ଲିଙ୍କରେ ହିଁ ଇଡି ମଧ୍ୟ ଖୋଲତାଡ଼ କରିଥିଲା। ଯାହା ତଥ୍ୟ ଦିଆଯାଇଛି ପୂର୍ବରୁ, ଯୋଉଟାକି ପୂର୍ବରୁ ମଧ୍ୟ ସିସୋର ଚିଟଫଣ୍ଡ ଲିଙ୍କରେ 258 କୋଟି ଟଙ୍କାର ସମ୍ପତ୍ତିକୁ ମାନେ ଯୋଉଟାକି ପୂର୍ବରୁ ମଧ୍ୟ ଇଏ କରାଯାଇଛି, Prevention of Money Laundering Act ବଳରେ ତାକୁ ଇଏ କରାଯାଇଛି, ବାଜେୟାପ୍ତି ମଧ୍ୟ କରାଯାଇଥିଲା।
ଓକେ ଆଲୋକ, ଆସୁଛି ଆପଣଙ୍କ ପାଖକୁ।
ସେଇଭଳି
ପ୍ରଭାତ ବିଶ୍ୱାଳ କଣ କହିଥିଲେ, ଆସନ୍ତୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା, ତାପରେ ଆପଣଙ୍କ ପାଖକୁ ଆସିବି।
ମୋ ପ୍ରପର୍ଟି କଣ ଆଟାଚ କରୁଛନ୍ତି? କୋଉ ପ୍ରପର୍ଟି ମୋର ଅଛି ତ ନାହିଁ ତ ଜମା। 3 କୋଟି 92 ଋଣ ଅଛି, ଆଉ ଆଟାଚ କଣ କରିବେ? ମୋର ଗୋଟେ ଋଣ ଟଙ୍କା ଥିଲା କୋଟିଏ 15, ଆଉ ଗୋଟେ ଥିଲା ୟୁକୋ ବ୍ୟାଙ୍କର ବୋଧେ ସେଟା 60 ଟଙ୍କାରୁ 25 ଲକ୍ଷ ଥିଲା ଗୋଟେ ବ୍ୟାଙ୍କ, 25 ଲକ୍ଷ। ଆମ ଘର ସମ୍ପୂର୍ଣ୍ଣ ହେଇନି, ଘର ଚାଲିଛି ତ। ତେଣୁ ସେଇ ଟଙ୍କାଟା ଥିଲା, ସେଇ ଟଙ୍କାଟାକୁ ସେ ରଖିଛନ୍ତି। ଯେହେତୁ ଆମକୁ ଜାମିନ ବେଳେ 25 ଲକ୍ଷ ଟଙ୍କା ଡିପୋଜିଟ କରିବା ପାଇଁ କୁହାଯାଏ, ସେଇ 25 ଲକ୍ଷ ଟଙ୍କା ସେ ସେଟାକୁ ବୋଧେ ସେଟାକୁ ରଖିଛନ୍ତି ବ୍ୟାଙ୍କକୁ। 3 କୋଟି 92 ଲକ୍ଷ ଟଙ୍କା ସମ୍ପତ୍ତି ନାହିଁ ମୋର, 3 କୋଟି 92 ଲକ୍ଷ ଟଙ୍କା ଋଣ ଅଛି। ଏଇଟା ମୋ କେସଟା, ଏଇଟା ପିଓରଲି ଗୋଟେ ଇଏ କେସ୍। ଏ କେସଟା ମାନେ ମୁଁ ମୂଳରୁ ଯାହା କହିଛି ଆଜି ବି ଷ୍ଟାଣ୍ଡ କରୁଛି ସେୟା। This is a language that will prove in the court of the law. ଋଣ କୋଟିଏ 15 ଋଣରୁ ଯୋଉ 25 ଲକ୍ଷ ଥିଲା ସେଇଟାକୁ ଆଟାଚ କରୁଛନ୍ତି, ଋଣ ଟଙ୍କା ଋଣ।
ତ ପ୍ରଭାତ ବିଶ୍ୱାଳ ତାଙ୍କର ପ୍ରତିକ୍ରିୟା ଫୋନ ଯୋଗେ ଯାହା ରଖିଛନ୍ତି। ଆଲୋକ, ପ୍ରଭାତ ବିଶ୍ୱାଳ ଯାହା କହୁଛନ୍ତି, ଇଏ 25 ଲକ୍ଷ ଜାମିନ ବେଳେ ଡିପୋଜିଟ୍ ଦିଆଯାଇଥିଲା।
ଭାଇ ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ତ ତାଙ୍କ ପକ୍ଷ ରଖିବେ, କିନ୍ତୁ ବଡ଼ କଥା ହଉଛି କି ଯୋଉ ଜବତ କରାଯାଇଛି, ଆପଣ ଦେଖିବେ 3 କୋଟି 92 ଲକ୍ଷରୁ ଅଧିକ ଟଙ୍କାର ଯୋଉ ଜବତ କରିଯାଇଛି, ଇଡି ଆଟାଚ୍ କରିଛି, ସେଥିରେ ସେ କ୍ଲିଅର ଲେଖିଛନ୍ତି ଏସବୁ ପ୍ରପର୍ଟି ଫ୍ରଡୁଲେଣ୍ଟ ଆକାରରେ ସଂଗ୍ରହ କରାଯାଇଥିଲା ଏବଂ କ'ଣ ନା କେମିତି ନା preferential share by enrolling depositors, ଏମାନଙ୍କ ଠାରୁ ହିଁ ଏଟା ସଂଗ୍ରହ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଖୋଲତାଡ଼ ପରେ ଜଣାପଡ଼ିଥିଲା ଏଗୁଡ଼ା ନା ମାନେ ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ ଏନବିଏଫସିର କୌଣସି ରେଜିଷ୍ଟର ଇଏ ହେଇନାହିଁ। କେବଳ ତା ନୁହେଁ, ଏଇ ଯୋଉ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦ୍ୱାରା ଏମାନେ ଅନୁମତି ପ୍ରାପ୍ତ ନୁହନ୍ତି। ଏତଦ୍ ବ୍ୟତୀତ ସେମାନେ ଅନ୍ୟ ଯୋଉଟା ଅନୁବନ୍ଧିତ ଯୋଉ ସଂସ୍ଥା ରଖିଛି ତା ଦ୍ୱାରା ମଧ୍ୟ ରେଜିଷ୍ଟର ନୁହନ୍ତି। ତେଣୁ ଇଲିଗାଲ ଏଟା ସଂଗ୍ରହ କରାଯାଇଥିଲା ଏ ଅର୍ଥ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମେ ଇଓଡବ୍ଲ୍ୟୁଆର ତଦନ୍ତ କରୁଥିଲେ, ପରେ ସିବିଆଇ ୟାକୁ ନେଇଥିଲା ସିସୋର ଚିଟଫଣ୍ଡକୁ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଇଡି ମଧ୍ୟ ଖୋଲତାଡ଼ କଲେ ଏବଂ ଇଡି ମଧ୍ୟ ପ୍ରଭାତ ବିଶ୍ୱାଳଙ୍କୁ ବାରମ୍ବାର ଡକେଇଥିଲେ, ତାଙ୍କୁ ପଚରାଉଚରା ମଧ୍ୟ କରିଥିଲେ ଏବଂ ସେତେବେଳେ ମଧ୍ୟ ସେ ଡିନାଏ କରୁଥିଲେ କି ସେମିତି କୌଣସି ଇଏ ହେଇନାହିଁ। ଯଦି ସେମିତି କିଛି ନାହିଁ, ତାହେଲେ କାହିଁକି ତାଙ୍କୁ ଗିରଫ କରାଗଲା କ'ଣ ପାଇଁ ଏବଂ କାହିଁକି ତାଙ୍କୁ ଜେରା କରାଗଲା? ଏବଂ ଏଇ ଯୋଉ ପ୍ରପର୍ଟି କଥା କୁହାଯାଉଛି, ଏଥିରେ ପ୍ରପର୍ଟି ରଖିଛି ପ୍ରଭାତ, ପୂର୍ବତନ ବିଧାୟକ ଯେ ପ୍ରଭାତ ବିଶ୍ୱାଳଙ୍କର ଏବଂ ଆଉ ଗୋଟେ MS Media Guru Consultant Private Limited, ଏଇ ଦୁଇ ସଂସ୍ଥାର ଏଇ ଦୁଇଙ୍କ ଠାରୁ ହିଁ ଏଇ ଏତିକି ଟଙ୍କାର ସମ୍ପତ୍ତି ଯୋଉଟା ଆଟାଚ୍ କରାଯାଇଛି। ତେଣୁ ନିହାତି ଭାବରେ ଆଗକୁ ଏଇ ପ୍ରକ୍ରିୟା ମଧ୍ୟ ଆହୁରି ଜାରି ରହିବ, ଯେହେତୁ ଏବେ ବି ସିସୋରର ମାମଲା ବିଚାରାଧୀନ ରହିଛି ଏବଂ ତଦନ୍ତାଧୀନ ରହିଛି ଏବଂ ଖୋଲତାଡ଼ ମଧ୍ୟ ଚାଲିଛି। ଏପର୍ଯ୍ୟନ୍ତ ଆପଣ ଦେଖିବେ 200 ଏପର୍ଯ୍ୟନ୍ତ ଡିରେକ୍ଟୋରେଟ୍ ଯୋଉଟା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ପାଖାପାଖି 258 କୋଟିରୁ ଅଧିକ ଟଙ୍କା ଇଏ କରିସାରିଛନ୍ତି, Prevention of Money Laundering Act ବଳରେ ତାକୁ ଆଟାଚ୍ କରିସାରିଛନ୍ତି। ତେଣୁ ନିହାତି ଭାବରେ ଆଗକୁ ଦେଖିବାର କଥା ହେଉଛି, ଆଗକୁ ଇଡିର ଯୋଉ ଛାଟରେ ପୁଣି କେତେ ଟଙ୍କା ଜବତ ହେଉଛି ଏବଂ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି।
ତେବେ ଆଲୋକ, MS Media Guru Consultant ଯାହା ଆପଣ କହୁଛନ୍ତି ଯେ ଇଏ ଯୋଉ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ ହୋଇଛି, ଇଏ 25 ଲକ୍ଷ ତ ପ୍ରଭାତ ବିଶ୍ୱାଳ ଯାହା ମଧ୍ୟ କହୁଥିଲେ ଯେ ପୂର୍ବରୁ ହିଁ ଇଏ ସିଜ୍ ହୋଇଥିଲା, କିନ୍ତୁ ଇଏ MS Media Guru Consultant ଇଏ ସଂସ୍ଥା ବାବଦରେ ଆଉ କିଛି ଅଧିକ ତଥ୍ୟ ମିଳିପାରୁଛି କି? କାହା ନାଁରେ ଏ ସଂସ୍ଥା ଅଛି, କଣ ଏ ସଂସ୍ଥା କରୁଛି?
ଦେଖନ୍ତୁ, ଯାହା ଜଣାପଡୁଛି ପ୍ରେସ୍ ରିଲିଜ୍ ତ ସିଧାସଳଖ ଦିଆଯାଇଛି କି ଏଇ MS Media କନସଲଟାଣ୍ଟକୁ ପାଖାପାଖି 4 କୋଟି ଟଙ୍କା ଡାଇଭର୍ଟ କରାହେଇଥିଲା। ଏବଂ କାହିଁକି ଡାଇଭର୍ଟ କରାଯାଇଥିଲା ସେତେବେଳେ ନା ଆକୁ ନେଇକି ଗୋଟେ ନ୍ୟୁଜ୍ ଆଣ୍ଡ କରେଣ୍ଟ ଆଫେୟାର ଗୋଟେ ଟିଭି ଚ୍ୟାନେଲ ଯୋଉଟାକି ନେମ୍ STV ସମାଚାର, ଏଇଟା ତିଆରି କରାଯାଇଥିଲା। ସେଥି ବାବଦରେ ଏ ଟଙ୍କାଟା ସେପଟକୁ ମାନେ କୁହାଯାଉଛି 4 କୋଟି ଟଙ୍କା ଡାଇଭର୍ଟ କରାଯାଇଥିଲା। ତେଣୁ ଏସବୁ ଯେହେତୁ ଲୋକଙ୍କର ଟଙ୍କା ଏବଂ ବିଭିନ୍ନ ଉପାୟରେ ଏ ଟଙ୍କା ଗୁଡ଼ାକୁ ବିଭିନ୍ନ ମାଧ୍ୟମରେ ଡାଇଭର୍ଟ କରାଯାଇଥିଲା। ଏଥିରେ ଅନେକ ଗୁଡ଼ିଏ ପ୍ରପର୍ଟି ଖରିଦ କରାଯାଇଥିଲା, ଅନେକ ଗୁଡ଼ିଏ ସିଧାସଳଖ ଯୋଉଟା କୁହାଯାଉଛି MS, ଯୋଉଟାକି MS Media Guru Consultant ଯୋଉଟା କୁହାଯାଉଛି, ସେଠିକି ମଧ୍ୟ ଟଙ୍କା ଡାଇଭର୍ଟ ହେଇଥିଲା 4 କୋଟି ଟଙ୍କା। ତେଣୁ ଇଡିର ତଦନ୍ତ ପ୍ରକ୍ରିୟାରେ ଜଣାପଡ଼ିଲା ଯେ କି ଏଗୁଡ଼ା ସବୁ ଲୋକଙ୍କର ଟଙ୍କା ଏବଂ ବିଭିନ୍ନ ପ୍ରିଫରେନ୍ସ।
ଓକେ, ଧନ୍ୟବାଦ ଆଲୋକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ସହଯୋଗୀ ଅଧିକ ସୂଚନା ଦଉଥିଲେ ଯେ ପ୍ରଭାତ ବିଶ୍ୱାଳ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଶୁଣିନେବା, କଣ କହୁଛନ୍ତି ଏ ସମ୍ପତ୍ତି ଆଟାଚ ବାବଦରେ।
ମୋ ପ୍ରପର୍ଟି କଣ ଆଟାଚ କରୁଛନ୍ତି? କୋଉ ପ୍ରପର୍ଟି ମୋର ଅଛି ତ ନାହିଁ ତ ଜମା। 3 କୋଟି 92 ଋଣ ଅଛି, ଆଉ ଆଟାଚ କଣ କରିବେ? ମୋର ଗୋଟେ ଋଣ ଟଙ୍କା ଥିଲା କୋଟିଏ 15, ଆଉ ଗୋଟେ ଥିଲା ୟୁକୋ ବ୍ୟାଙ୍କର ବୋଧେ ସେଟା 60 ଟଙ୍କାରୁ 25 ଲକ୍ଷ ଥିଲା ଗୋଟେ ବ୍ୟାଙ୍କ, 25 ଲକ୍ଷ ଟଙ୍କା। ଆମ ଘର ସମ୍ପୂର୍ଣ୍ଣ ହେଇନି, ଘର ଚାଲିଛି ତ। ତେଣୁ ସେଇ ଟଙ୍କାଟା ଥିଲା, ସେଇ ଟଙ୍କାଟାକୁ ସେ ରଖିଛନ୍ତି। ଯେହେତୁ ଆମକୁ ଜାମିନ ବେଳେ 25 ଲକ୍ଷ ଟଙ୍କା ଡିପୋଜିଟ କରିବା ପାଇଁ କୁହାଯାଏ, ସେଇ 25 ଲକ୍ଷ ଟଙ୍କା ସେ ସେଟାକୁ ବୋଧେ ସେଟାକୁ ରଖିଛନ୍ତି ବ୍ୟାଙ୍କକୁ। 3 କୋଟି 92 ଲକ୍ଷ ଟଙ୍କା ସମ୍ପତ୍ତି ନାହିଁ ମୋର, 3 କୋଟି 92 ଲକ୍ଷ ଟଙ୍କା ଋଣ ଅଛି। ଏଇଟା ମୋ କେସଟା, ଏଇଟା ପିଓରଲି ଗୋଟେ ଇଏ କେସ୍। ଏ କେସଟା ମାନେ ମୁଁ ମୂଳରୁ ଯାହା କହିଛି ଆଜି ବି ଷ୍ଟାଣ୍ଡ କରୁଛି ସେୟା। This is a land deal that will prove in the court of the law. ଋଣ କୋଟିଏ 15 ଋଣରୁ ଯୋଉ 25 ଲକ୍ଷ ଥିଲା ସେଇଟାକୁ ଆଟାଚ କରିଛନ୍ତି, ଋଣ ଟଙ୍କା, ଋଣ।